ମାନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଯେଉଁ ନିର୍ଯାତନା, ସେଟା ଏ ସରକାରର କାର୍ଯ୍ୟକାଳ ଭିତରେ 40,000 କେସ୍ ରିପୋର୍ଟେଡ୍ ହେଲାଣି। ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ। ଏବଂ ଏ ସରକାର ମହିଳା ଜାଗରଣର କଥା କହୁଛନ୍ତି। ତେଣୁ ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାକୁ ସୁରକ୍ଷା ଦେବା, ଓଡ଼ିଶାରେ ମହିଳାମାନଙ୍କୁ ସମାଜର ପ୍ରତି କ୍ଷେତ୍ରରେ ଆଗକୁ ନେବାର ଏବଂ ଓଡ଼ିଶାରେ ରାଜନୈତିକ ଅଧିକାର ମହିଳାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ସରକାର ଦେଢ଼ ବର୍ଷ ଭିତରେ ତାକୁ ଚୁରମାର କରିଦେଲେ। ଏଇଟା ହେଉଛି ଏ ସରକାରଙ୍କର ରିପୋର୍ଟ କାର୍ଡ଼ ଗତ। ଏଇଟା ଗୋଟିଏ ଦିଗ ମୁଁ କହୁଛି, ଅନ୍ୟାନ୍ୟ ବହୁତ ଦିଗ ଅଛି, ଆମର ଭାଇମାନେ କହିବେ। ଏବଂ ଯେଉଁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ ଲୋକଙ୍କୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କହୁଛନ୍ତି ଯେ ଓଡ଼ିଶାରେ କେତେ ଲକ୍ଷ, କେତେ କେତେ ଲକ୍ଷପତି ଦିଦି ତିଆରି ହେଲେ, 17 ଲକ୍ଷ ଲକ୍ଷପତି ଦିଦି ତିଆରି ହେଲେ। ବୋଧେ ଆମେ କିଏ ଗଣିତ ପଢ଼ିନାହୁଁ, ଅର୍ଥଶାସ୍ତ୍ର ପଢ଼ିନାହୁଁ। ଭାରତବର୍ଷରେ ଅର୍ଥଶାସ୍ତ୍ର ନୂଆ ଡେଫିନେସନ ଏ ସରକାର ଆରମ୍ଭ କଲେ ଯେ ଲକ୍ଷପତି ଦିଦିର ଡେଫିନେସନ କ'ଣ ମୁଁ ବୁଝିପାରୁନାହିଁ। ସରକାର ସୁଭଦ୍ରା ଯୋଜନାର ବହୁତ ଡିଣ୍ଡିମ ବାଡ଼ଉଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେତେ ଟଙ୍କା ସରକାର ଦେବାର ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ତାକୁ ଦେଲେ ନାହିଁ। ବର୍ଷକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କେତୋଟି କେତେ ଦେଉଛନ୍ତି? 5 ବର୍ଷରେ 50,000 ଟଙ୍କା ଦେବେ। ତ ସରକାର ନିଜ ନିର୍ବାଚନ ଇସ୍ତାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଉଲ୍ଲଂଘନର ଏଇଟା ଅନ୍ୟତମ। ଏବଂ ଯଦି ଆପଣ ତାକୁ ହିସାବ କରିବେ, ସରକାର ଯେତେ ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେଉଛନ୍ତି, ପ୍ରତିଦିନ ତାର ହିସାବ କରି 28 ଟଙ୍କା 30 ପଇସା ପଡ଼ୁଛି। ଏବଂ 28 ଟଙ୍କା 30 ପଇସା ଦୈନିକ ଦେଇ ଯଦି ବର୍ଷେ ଭିତରେ ସରକାର ଏତେ ଲକ୍ଷ ଲକ୍ଷପତି ଦିଦି ତିଆରି କରିଦେଲେ, ତାହେଲେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରଜ୍ଞମାନଙ୍କୁ ପୁଣି ଥରେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଲକ୍ଷପତିର ଡେଫିନେସନଟା କ'ଣ। ତେଣୁ ସରକାର ଭୁଆଁ ବୁଲାଉଛନ୍ତି ଏବଂ ପ୍ରଥମ କିଛି କିଛି କିସ୍ତି ଦେଲା ପରେ, ଦ୍ୱିତୀୟ କିସ୍ତି ଦେଲା ପରେ, ତୃତୀୟ କିସ୍ତି ବେଳକୁ ସରକାର ବହୁତ କାଟଛାଣ୍ଟ କଲେଣି। ଏଇଟା ହେଉଛି ମହିଳାମାନଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ। ଆପଣ ଦେଖିଥିବେ ଯେ ଓଡ଼ିଶା ଗୋଟେ ଧାନ ଉତ୍ପାଦନରେ ଗୋଟେ ଶ୍ରେଷ୍ଠ ରାଜ୍ୟ। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଧାନ ଉତ୍ପାଦନରେ ରେକର୍ଡ କରନ୍ତି ଏବଂ ଓଡ଼ିଶାର ଶସ୍ୟର ଯେତିକି ସଂଗ୍ରହ ହୁଏ, ପଶ୍ଚିମ ଓଡ଼ିଶାର ଅଧିକ ଯାଏ। ଏବଂ ସରକାର ଗର୍ବ କରୁଛନ୍ତି ଯେ ପର କୁଇଣ୍ଟାଲ 800 ଟଙ୍କା ଲେଖା ଇନପୁଟ ସବସିଡି ସରକାର ଚାଷୀମାନଙ୍କୁ ଦେଉଛନ୍ତି। ଏବଂ ଇନପୁଟ ସବସିଡିକୁ କମ୍ କରିବା ପାଇଁ ଏବଂ ଚାଷୀମାନଙ୍କୁ ଇନପୁଟ ସବସିଡି ପାଇବାରୁ ବଞ୍ଚିତ କରିବା ପାଇଁ ସରକାର ଚାଷୀ ପଞ୍ଜୀକରଣ ନୂଆ ନୀତି ଏଥର ଆରମ୍ଭ କରିଦେଲେ ଏବଂ ବଂଶାବଳୀର ନୂଆ ନୀତି ଆରମ୍ଭ କରିଦେଲେ, ଯାହାଫଳରେ ବହୁ ଚାଷୀ, ଅନ୍ତତଃ ମୁଁ କହିବି ନୂଆପଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଯେଉଁଠି ଧାନ ଉତ୍ପାଦନର କେନ୍ଦ୍ରସ୍ଥଳୀ, ସେଠି ବହୁ ଚାଷୀ ପଞ୍ଜୀକରଣରୁ ନିଜ ପଞ୍ଜୀକରଣ କରିପାରିଲେ ନାହିଁ ଏବଂ ସେମାନଙ୍କର ଧାନ ସରକାର ବର୍ତ୍ତମାନ କିଣିବେ ନାହିଁ। ତ ସେ ଧାନ ଚାଷୀମାନେ କୋଉଠି କିଣିବେ? ସରକାର ଗର୍ବ କରୁଛନ୍ତି 800 ଟଙ୍କା ଇନପୁଟ ସବସିଡି ଦେଲେ ବୋଲିକରି, କିନ୍ତୁ ଚାଷୀରୁ ଧାନ କିଣିଲେ ସିନା ଇନପୁଟ ସବସିଡି ଚାଷୀ ପାଇବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ତାଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ନାହିଁ। ସରକାର ପଞ୍ଜୀକରଣ ଯେଉଁ ନୂତନ ଗାଇଡଲାଇନ, ନୂତନ ନିୟମ କରିଦେଲେ। ଏଇଟା ସରକାରଙ୍କର ଚାଷୀ ପୋଷଣ ନୀତି ଯା ଚାଷୀ ମାରଣ ନୀତି, ଏ କଥା ଆପଣମାନେ ଡିସାଇଡ୍ କରିବେ। ସରକାର ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ। 80 ବର୍ଷରୁ ବେଶୀ ଯୋଗୁଁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି, ଆଜି ପର୍ଯ୍ୟନ୍ତ ଦେବା ପାଇଁ ସରକାର ସଫଳ ହେଲେ ନାହିଁ। ସରକାର ଆସୁ ଆସୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ବାତିଲ କରିଦେଲେ। ଆପଣ ଜାଣନ୍ତି, ଆପଣ କୌଣସି ବି ସାଧାରଣ ଲୋକକୁ ପଚାରନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେଉଁ ରୋଗୀମାନେ ଉପକୃତ ହେଉଥିଲେ, ଆଜି ସରକାର ଯେଉଁ ସିଷ୍ଟମକୁ ବଦଳାଇ ଦେଲେ, ତା ଫଳରେ ହଜାର ହଜାର ରୋଗୀ ଯେଉଁମାନେ ଡାକ୍ତରଖାନାରୁ ଫେରି ଆସୁଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ପ୍ରଦେଶମାନଙ୍କରେ ମଧ୍ୟ ଡାକ୍ତରଖାନାମାନେ ପଞ୍ଜୀକୃତ ହେଇଥିଲେ ଏବଂ ଯେଉଁମାନେ ବାହାରକୁ ବି ଚିକିତ୍ସା ପାଇଁ ଯାଉଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେମାନେ ଉପକୃତ ହେଉଥିଲେ। ସରକାର ତାକୁ ବନ୍ଦ
ଇଏ ଶୁଣୁଥିଲେ ପ୍ରେସମିଟ୍। ତେବେ ବିଶେଷ ଭାବରେ ଲକ୍ଷପତି ଦିଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରାଯାଉଛି ଏବଂ ଅନ୍ୟପଟେ ବିଏସ୍କେୱାଇ କାର୍ଡ କିଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ କରାଯାଇଥିଲା ଏବଂ ସରକାର ଶାସନକୁ ଆସିବା ପରେ, ବିଜେପି ସରକାରକୁ ଆସିବା ପରେ ସେ କାର୍ଡକୁ ଅଚଳ କରିଦିଆଯାଇଛି, ସେ କଥା ମଧ୍ୟ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।